ଆମର 372ଟା ଥିଲା ସିନେମା ହଲ, 29ଟା ସିନେମା ହଲ ଏଇନା ଓଡ଼ିଶାରେ ଅଛି। ସବୁ ତାଲା ପଡ଼ିଗଲାଣି, ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ସବୁ ହୋଟେଲ ହେଇଗଲାଣି ସିନେମା ହଲ ସବୁ ରାଜ୍ୟ ଯାକ। ସିନେମା ହଲ ପ୍ରତି କିଛି ପ୍ରାୟୋରିଟି ନାହିଁ। ଖାଲି ଯାହା ହଉ ଷ୍ଟୁଡ଼ିଓଟାକୁ ଆମେ କରିଥିଲୁ, ମୂଳଦୁଆ ପକେଇଥିଲୁ କଳିଙ୍ଗ ଷ୍ଟୁଡ଼ିଓ, ତାରି ଟିକେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଫିଲ୍ମ ସୁଟିଂ ଆରମ୍ଭ ହେଇନି କି ଗୀତ ସୁଟିଂ ଆରମ୍ଭ ହେଇନି, ରେକର୍ଡ଼ିଂ ହେଇନି, କିଛି ହେଇନି। ଆମର 372ଟା ଥିଲା ସିନେମା ହଲ, 29ଟା ସିନେମା ହଲ ଏଇନା ଓଡ଼ିଶାରେ ଅଛି। ସବୁ ତାଲା ପଡ଼ିଗଲାଣି, ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ସବୁ ହୋଟେଲ ହେଇଗଲାଣି ସିନେମା ହଲ ସବୁ ରାଜ୍ୟ ଯାକ। ସିନେମା ହଲ ପ୍ରତି କିଛି ପ୍ରାୟୋରିଟି ନାହିଁ। ଖାଲି ଯାହା ହଉ ଷ୍ଟୁଡ଼ିଓଟାକୁ ଆମେ କରିଥିଲୁ, ମୂଳଦୁଆ ପକେଇଥିଲୁ କଳିଙ୍ଗ ଷ୍ଟୁଡ଼ିଓ, ତାରି ଟିକେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଫିଲ୍ମ ସୁଟିଂ ଆରମ୍ଭ ହେଇନି କି ଗୀତ ସୁଟିଂ ଆରମ୍ଭ ହେଇନି, ରେକର୍ଡ଼ିଂ ହେଇନି, କିଛି ହେଇନି।